ଦର୍ଶକ ବନ୍ଧୁ, ବର୍ଷ 2025 କାହା ପାଇଁ କେମିତି କଟିଛି, କିନ୍ତୁ ଏ ଯାତ୍ରା ଜଗତ ପାଇଁ ଆଣିଦେଇଛି ଏକ ଦୁଃଖର ପାହାଡ଼। ଯେମିତି ମୁଣ୍ଡ ଉପରୁ ଆକାଶ ବା ଏ ଦୁଃଖର ବାଦଲ ଖସି ପଡ଼ିଛି ବର୍ଷା ହେଇ। ଆମେ କହୁଛୁ ଅଭିନେତ୍ରୀ ତମସା ମିଶ୍ରଙ୍କ କଥା। ତମସା ମିଶ୍ର ଯାତ୍ରା ରାଣୀ ସିଂହବାହିନୀରେ ଏବେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏମିତି ଏକ ଦୁଃଖ ତାଙ୍କ ଜୀବନରେ ଆସିବ ସେ ନିଜେ ବି ଭାବିନଥିଲେ। ଏବଂ ତାଙ୍କର ଏ ଦୁଃଖର କଥା ଶୁଣି, ଖବର ଶୁଣି ସାଥୀ କଳାକାରଠୁ ଆରମ୍ଭ କରି ଅନୁଷ୍ଠାନ ଏବଂ ଯାତ୍ରା ଜଗତ ପୁରା ସ୍ତବ୍ଧ ହୋଇଯାଇଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ଭିତରେ ଲଗାତାର 2 ଦିନରେ ଦୁଇ ଦୁଇ ଜଣ ଅଭିନେତାଙ୍କର ଦେହାନ୍ତ ଯାତ୍ରା ଜଗତରେ ଏକ ବିରାଟ କ୍ଷତି ପହଞ୍ଚାଇଛି, ଯିଏକି ଅଷ୍ଟଶମ୍ଭୁ ଅପେରାର ନରେନ୍ଦ୍ର ଦାସ ଏବଂ କଳିଙ୍ଗ ଗଣନାଟ୍ୟର ହାସ୍ୟାଭିନେତା ଦେବେନ୍ଦ୍ର ଦାସ ଓରଫ ବୁଧିଆନା। ଏବଂ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ତମସା ମିଶ୍ରଙ୍କର ମାତ୍ର 2.5 ବର୍ଷର ପୁଅ ମା କୋଳ ଛାଡ଼ି ଆରପାରିକୁ ଚାଲିଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ତମସା ମିଶ୍ରଙ୍କର ଏଭଳି ଏକ ଦୁଃଖଭରା କାହାଣୀ, ଯାହାକି ଗୋଟିଏ ମା କେବେ ବି ସହିବା ବା ଭୁଲିବା କଷ୍ଟକର କଥା। ପୁଅର ସ୍ୱାସ୍ଥ୍ୟାବସ୍ଥା ଖରାପ ଥାଏ, ପୁଅକୁ ମେଡ଼ିକାଲରେ ଆଡ଼ମିସନ୍ କରାଯାଇଥାଏ। ବାରମ୍ବାର ଘରୁ ଖବର ଆସୁଥାଏ ଯେ ପୁଅର ଅବସ୍ଥା ଏମିତି ଅଛି, ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ସବୁକୁ ପାଥେୟ କରି, ସବୁ ଦୁଃଖକୁ ଛାତି ତଳେ ଚାପି ରଖି ଗୋଟିଏ କଳାକାର ମଞ୍ଚକୁ ଚଢ଼ୁଥାଏ, ଅଭିନୟ କରୁଥାଏ। ସେମିତି ତମସା ମିଶ୍ର ଯେହେତୁ ସିଂହବାହିନୀର ମୁଖ୍ୟ ନାୟିକା ଅଛନ୍ତି, ବିଶେଷ କରି ଭୋଳାଶଙ୍କର ନାଟକର ମୁଖ୍ୟ ଚରିତ୍ରରେ ଅଛନ୍ତି, ସେ କେମିତି ବା ନାଟକ ଛାଡ଼ି ଯାଇପାରିବେ? ରାତି ସାରା ଅଭିନୟ କରନ୍ତି ଆଉ ସକାଳ ହେଲେ ପୁଅକୁ ଦେଖା କରିବା ପାଇଁ ମେଡ଼ିକାଲ ଯାଆନ୍ତି। ଏଭଳି ରୀତିମତ କିଛି ଦିନ ଚାଲିଥିଲା। ଶେଷରେ ଏ ନିଷ୍ଠୁର ନିୟତିତା ମନ ବୁଝିଲାନି ଯେ ଗୋଟିଏ ମା କୋଳରୁ ତା ପୁଅକୁ ଛଡ଼ାଇ ନେଲା। ଘରୁ ହଠାତ୍ ଫୋନ୍ ଆସିଲା, ପୁଅର ଅବସ୍ଥା ସାଂଘାତିକ, ସେ ଭେଣ୍ଟିଲେଟରରେ ଅଛି। ତୁରନ୍ତ ନାଟକ ସାରି ତମସା ମେଡ଼ିକାଲ ଅଭିମୁଖେ ଧାଇଁଲେ। ପୁଅକୁ ଦେଖା କଲେ। ପୁଅର ଅବସ୍ଥା ଭଲ ନଥିଲା, ବେଳକୁ ବେଳ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଥିଲା। ଆଉ ଶେଷରେ ଡାକ୍ତର ଏ 2.5 ବର୍ଷର କଅଁଳା ଛୁଆଟିକୁ ମୃତ ଘୋଷଣା କଲେ। ମା ମନ ବୁଝିବ କିପରି? ମା ତାପରେ ପାଗଳି ପ୍ରାୟ। ତମସାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ତାଙ୍କର ଚେତା ନଥିଲା। ମାତ୍ର ଦିନେ କି 2 ଦିନ ପରେ ଚେତା ଫେରିବା ପରେ ସେ ଯାହା କହିଲେ ଶୁଣନ୍ତୁ।
ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡ଼ୁନଥିଲେ ତ ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। ଏମିତି ହେଇଯିବ ମୁଁ ଜାଣିନଥିଲି। ଭାବିଥିଲି ମୋ ପୁଅ ଭଲ ହେଇକି ବାହାରିଯିବ। ଆଜ୍ଞା, ଆମ ସଂସ୍ଥାଟା ସେଇଆ, ସେଠି ଆମେ କ'ଣ କରିବୁ, ମାଲିକ କ'ଣ କରିବ କି କିଏ କ'ଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ। ସେମାନେ ବି ରାଜି ହେଲେ, ସମସ୍ତେ କୋଅପରେଟ୍ କଲେ, ମୋ କଳାକାର ଭାଇ ଭଉଣୀମାନେ, ମୋ ମାଲିକ, କମିଟି। କ'ଣ କରିବୁ, ଏଇଟା ତ ଆମ ପ୍ରଫେସନ୍, ଆମ ପ୍ରଫେସନ୍ଟା ହିଁ ସେମିତି। ଯେତେ ଦୁଃଖ କଷ୍ଟ ଆସୁ ଆମକୁ ଯାଇକି ପରଫର୍ମାନ୍ସ କରିବାକୁ ପଡ଼ିବ।
ସତରେ ଦର୍ଶକ ବନ୍ଧୁ, ଗୋଟିଏ କଳାକାରର ଦୁଃଖ ଯେ କେତେ ଆପଣ ଏଇ କଥା ବୁଝିଲେ ଦେଖିପାରୁଥିବେ। ଶୀତ, କାକର, ଖରା, ବର୍ଷା ସବୁକୁ ସହି ଆଜି ଏଠି ତ କାଲି ଆଉ କେଉଁଠି ପଡ଼ି ରହି, କେଉଁଠି ପାଣି ପବନ ସବୁକୁ ପାଥେୟ କରି, ସବୁକୁ ସହି ସେ ଦର୍ଶକଙ୍କ ବା ଆପଣମାନଙ୍କ ମନୋରଞ୍ଜନ କରାନ୍ତି। କିନ୍ତୁ ତାଙ୍କ ଜୀବନରେ, ତାଙ୍କ ପାରିବାରିକ ଜୀବନରେ ଯେ ଏମିତି ଦୁଃଖ ଆସିବ ତାହା କେବେ ଶୁଣିଲେ ନା କହି ହେଉଛି ନା ସହି ହେଉଛି। ଶୁଣିଲେ ଯେକୌଣସି ବ୍ୟକ୍ତିଙ୍କ ଆଖିରୁ ମଧ୍ୟ ଲୁହ ଜକେଇ ଆସିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋଟିଏ ମା କିଭଳି ଏତେ ବଡ଼ ଦୁଃଖକୁ ଚାପି ରଖି ପୁଣି ମଞ୍ଚକୁ ଚଢ଼ିବାକୁ ତୟାର ହେଉଛନ୍ତି। ତମସା ନିଜେ କହିଛନ୍ତି ଗଣମାଧ୍ୟମରେ ଯେ ଆମେ ଯେତେବେଳେ ମାଲିକ ପାଖରେ ମୁଣ୍ଡ ବିକି ଦେଇଛେ ପେଟ ପାଟଣା ପାଇଁ, କେତେଟା ପଇସା ପାଇଁ, ପରିବାର ଛାଡ଼ି, ଘରଦ୍ୱାର ଛାଡ଼ି ଦର୍ଶକ ଦେବତାଙ୍କ ପାଇଁ ମଞ୍ଚକୁ ଚଢ଼ୁଛେ। ଦିନେ 2 ଦିନ କି 4 ଦିନ ଛୁଟିରେ ରହିପାରିବା, କିନ୍ତୁ ତାଠୁ ଅଧିକ ଦିନ ରହିହେବ ନାହିଁ। ଏହା ପ୍ରତ୍ୟେକ କଳାକାରଙ୍କ ପକ୍ଷେ ଅସମ୍ଭବ, ବିଶେଷ କରି ଯାତ୍ରା କଳାକାରଙ୍କ କଥା ଯଦି ଦେଖିବା। ଦର୍ଶକ ବନ୍ଧୁ, ଜଣେ କେହି କହିଥିଲେ, କେହି କେବେ ଦେଖିଛ କି କଳାକାର କାନ୍ଦିବାର? ସବୁବେଳେ ମୁହଁରେ ରଙ୍ଗ ମାରି ଅନ୍ୟକୁ ହସଉଥିବା ଏ କଳାକାରର ଦୁଃଖ ଯେ କେତେ, ତାହା ଏହି ଘଟଣା ବା ଏହି ଖବରରୁ ଆପଣ ବୁଝିପାରୁଥିବେ। ଭଗବାନ କରନ୍ତୁ ଏଭଳି ଜଣେ ହତଭାଗିନୀ ମାକୁ ଅଶେଷ ଶକ୍ତି ଦିଅନ୍ତୁ, ତାଙ୍କର ଦୁଃଖ ଲାଘବ କରନ୍ତୁ। ତେଣିକି ସେ ମଞ୍ଚକୁ ଚଢ଼ିବେ ନ ଚଢ଼ିବେ ତାହା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଜଣେ ନିଜର କର୍ତ୍ତବ୍ୟ ଆଗରେ, ନିଜର ନିଷ୍ଠା ଆଗରେ, ନିଜର କଳା ଆଗରେ ନିଜର ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଗୋଟିଏ ପୁଅକୁ ହରାଇ ଦେଇଛି। ଦର୍ଶକ ବନ୍ଧୁ, ଆମେ କିଛି ଦିନ ପୂର୍ବରୁ ତମସାଙ୍କର ଏକ ଭିଡ଼ିଓ ପ୍ରସାରଣ କରିଥିଲୁ, ଯେଉଁଥିରେ ସେ ନିଜେ ଅସୁସ୍ଥ ଥିଲେ। ଦିନ ସାରା ମେଡ଼ିକାଲରେ ତାଙ୍କଠି ସାଲାଇନ୍ ଲାଗୁଥିଲା ଏବଂ ରାତିରେ ମଞ୍ଚକୁ ଚଢ଼ୁଥିଲେ। ଏଭଳି ରୀତିମତ ଚାଲିବା ପରେ ସେ ମେଡ଼ିକାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ସେ ମେଡ଼ିକାଲରୁ ବାଧ୍ୟ ହୋଇ ଡିସଚାର୍ଜ ହୋଇଥିଲେ, କେବଳ ମନୋରଞ୍ଜନ କରାଇବା ପାଇଁ, ଦର୍ଶକ ଦେବତାଙ୍କ ପାଇଁ। ଏତିକିରେ ଦୈବର ମନ ବୁଝିଲାନି ଯେ ଆଉ ଏକ ଦୁଃଖର ପାହାଡ଼ ତାଙ୍କ ଉପରେ ଲଦିଥିଲା। ଭଗବାନ ଜଗନ୍ନାଥ ତାଙ୍କୁ ଅଶେଷ ଶକ୍ତି ଦିଅନ୍ତୁ, ଏତିକି ହିଁ ପ୍ରାର୍ଥନା।